ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ଏବେ ସ୍କୁଲ ପଳେଇବି ଆଉ ଉଚରୁ ଉଠିଲାଣି ତ ମୋ ଗାଡ଼ି ଟାଇମ୍ ହେଇଗଲାଣି। ମୁଁ ଏବେ ପଳେଇବି। ଗୋଡ଼ରୁ ଛୁଆ ଉଠି ନାହିଁ। ତ ଚାଲ, ଯାହା ବି ହଉ ଦିନଭର ଭିଡ଼ିଓ ମୁଁ ଦେଖେଇବି, ଆପଣ କଣ୍ଟିନ୍ୟୁ ଥିବେ। ପଳଉଛି ବୋଲି କୁଚୁରୁ ବୋଉ ଟିକେ ଦେଇଦେଲା। ଟେନସନ୍ ହେଇଯାଉ।
ବୁଦ୍ଧି ବାବୁ, ବୁଦ୍ଧି।
ବାହାରିଲି ସ୍କୁଲ ଆଉ ଯାଉଛି ଷ୍ଟେସନ। ତ ମୋ ସାମ୍ନାରେ ରହିଲା ଷ୍ଟେସନ ଆଉ ସେଠି ହାଇ ଟ୍ରେନ୍ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ସେ ତାର ଟ୍ରେନ୍ ଦେଖା। ପୁରା ଟ୍ରେନ୍ ପାଖରେ ପହଞ୍ଚିଗଲି। ଆଉ ଜମାରୁ ଆଜି ଟିକେଟ୍ କରିବିନି ବୋଲି ଗୋଟେ ଦେଖିବା, ଗୋଟେ ଦିନ ଆଟେମ୍ପ ନେଇଛି, ଟିକଟ୍ ନ କଲେ ଯାଇ ହେଉଛି କି ନାହିଁ। ତ ମୁଁ ଟ୍ରେନ୍ ପାଖରେ ହିଁ ଅଛି ଆଉ ଟ୍ରେନ୍ ଭିତରେ ଗୋଟେ ସିଟ୍ ଧରିକି ବସିଯିବି। ଟ୍ରେନ୍ ଷ୍ଟେସନରେ ବି ଲାଗିଯାଇଛି। ପୁରା ବଗି ଫାଙ୍କା ହିଁ ଫାଙ୍କା। ଟ୍ରେନ୍ ଭିତରଟା ମର୍ଣ୍ଣିଂ ସମୟରେ ପୁରା ଫାଙ୍କା ହେଲା କି। ଟିକେଟଟା ନ କରିକି ମୁଁ ବସିଲି, ତଥାପି ଟିକେ ଭୟ ଲାଗୁଛି। ହେଲେ ଗୋଟେ ଦିନ ମୁଁ ଟ୍ରାଏ ନେବି, ଦେଖି ବିନା ଟିକେଟରେ ଜର୍ଣ୍ଣି କରି ହେଉଛି କି ନାହିଁ। ପହଞ୍ଚୁ ପହଞ୍ଚୁ ମୋତେ ଲାଗିଯିବ 8ଟା ଲାଗିଯିବ। ପୁଣି ସେଇଠୁ ଓହ୍ଲେଇକି ପୁଣି 8ଟା 10ରେ ବସ୍ ଅଛି। ବସ୍ଟା ସ୍କୁଲ ପହଞ୍ଚୁ ପହଞ୍ଚୁ 10, କାହିଁକି ନା ଆଜି 12ଟା ପାଖରୁ 3ଟା ପର୍ଯ୍ୟନ୍ତ ପୁରା ବସ୍ ଟ୍ରକ୍ ବନ୍ଦ। ବାବନଘାଟି ମାନେ ବାରିପଦା ଟୁ କେନ୍ଦୁଝର ଲାଇନ୍ କି ରାଇରଙ୍ଗପୁର ଲାଇନ୍ରେ ବସ୍ ଯାଇପାରିବନି। ବାବନଘାଟି କାମ ଚାଲିଛି, ରୋଡ଼ ମାନେ ବନା ଚାଲିଛି ଆଉ ବନ୍ଦ ଅଛି। ତ ମର୍ଣ୍ଣିଂ ସମୟଟା ହିଁ ଯିବା ଆସିବା କରୁଛି ବସ୍ ଆଉ 3ଟା ପରେ ତ ମୁଁ ଫସିଯିବି, ସେଥିପାଇଁ ଆଗୁଆ ଟ୍ରେନ୍ଟା ବି ଏବେ ଛାଡ଼ି ନାହିଁ, କାହିଁକି ନା ମର୍ଣ୍ଣିଂ ସମୟର ସୁପରଫାଷ୍ଟ ବାଙ୍ଗିରିପୋଷିରୁ ଆସୁଛୁ ପୁରୀ ଯିବ, ତ ସିଏ କ୍ରସ୍ କଲା ପରେ ରୂପସାରେ ତାପରେ ଇଏ ଛାଡ଼ିବ। ତ ତଥାପି ଆହୁରି 15 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଟ୍ରେନ୍ ଛାଡ଼ିଲେ ମୁଁ ଆଗେଇବି ଆଉ ଯାହା ବି ରାସ୍ତାରେ ଭିଉ ଗୁଡ଼ା ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। ଟ୍ରେନ୍ ବି ଏବେ ଛାଡ଼ିଲା, ହେଲା କି? ତ ଦେଖିପାରୁଥିବ, ଟ୍ରେନ୍ଟା ବି ଏବେ ଛାଡ଼ିଲା। ଇଏ ହେଲା ବାରିପଦା ଷ୍ଟେସନ। ତ ଟ୍ରେନ୍ ଆସିକି ବାରିପଦା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତ ଟିଟି ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ତଥାପି ଆଉ ଗୋଟେ ଷ୍ଟପେଜ୍ ଅଛି, ସେଇଠି ପହଞ୍ଚି ସାରେ। ଏତେ ପର୍ଯ୍ୟନ୍ତ ବି ମୁଁ କ୍ଲିଅର୍ ନୁହେଁ, ଟିକଟ୍ ତ କରିନାହିଁ। ତ ଏକ୍ସପିରିଏନ୍ସଟା ଜଣାପଡ଼ିଯିବ। କେବେ ବି ବିନା ଟିକେଟ୍ରେ ଆସିବା, ଆଜି ତ ଫାର୍ଷ୍ଟ ଟାଇମ୍ ହେଲା କି। ତ ଚାଲ, ଆଉ ଗୋଟେ ଷ୍ଟେସନ୍ ପହଞ୍ଚିଲା ପରେ ମୁଁ ସିଓର ହେବି ଯେ ମୋର ଗୋଟେ ଏଇଟା ଏକ୍ସପିରିଏନ୍ସ ହେଲା। ଏବେ ଟ୍ରେନ୍ ବାରିପଦା ଷ୍ଟେସନରେ ବି ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା, ଆଉ ଗୋଟେ ଷ୍ଟପେଜ୍। କୁକୁର ସବୁ କେମିତି ହେଉଛନ୍ତି, ବହୁତ ଜୋର ହେଉଛନ୍ତି, ପାଗଳା ହେଇଗଲେଣି କୁକୁର ସବୁ। ଟ୍ରେନ୍ର ପଛ ଆଡ଼କୁ ପଳେଇବି, କାହିଁକି ନା ପଛ ଆଡ଼କୁ ଗଲେ ମୋତେ ଯାଇକି ଷ୍ଟେସନ ପାଖରେ ମାନେ ବସ୍ ଷ୍ଟପ୍କୁ, ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ସୁବିଧା ହେବ। ଷ୍ଟେସନ ପୁରା ଟ୍ରେନ୍ ପଛକୁ ପଳେଇବି। ଚାଲ। ଟ୍ରେନ୍ର ଟିଟି ଅଛି କି ନାହିଁ ଜଣା ନାହିଁ, ହେଲେ ବି ଚେକ୍ କରିବା ପାଇଁ ବି ଆସିଲା ନାହିଁ। ତ ବର୍ତ୍ତମାନ ପହଞ୍ଚିବି। ଦେଖ, ଷ୍ଟେସନରେ ଗାଡ଼ି ଲାଗିଲା। ତ ଏଇପଟେ ମୁଁ ଓହ୍ଲେଇବି, ସିଧା ପଳେଇବି। ତ ଚାଲ, ଷ୍ଟେସନରେ ପହଞ୍ଚିଲି ଆଉ ମିଶନଟା ସକ୍ସେସଫୁଲ୍ ହେଇଛି, କାହିଁକିନା ମୁଁ ଯେତେ ବି ଦେଖିଲି କାହିଁ ଚେକିଂ ଫେକିଂ କିଛି ନଥିଲା। ତ ଏବେ ଏକ୍ସପିରିଏନ୍ସଟା ବଢ଼ିଲା ମୋର। ତ ଚାଲ, ବସ୍ ଷ୍ଟାଣ୍ଡକୁ ପଳେଇବା। ଗୋଟେ ସିଧା ବସ୍ ଷ୍ଟାଣ୍ଡ ପଳେଇବା।
ଭାଇ କୃଷ୍ଣ ହେଲେ ଶତ୍ରୁ ହେଲା।
ଏବେ ମୁଁ ଭଞ୍ଜପୁରରେ ବସ୍ ଆସିଲେ ଯିବି।
ଚାଲିଛି ସେଇଟା ଆଉ।
ବସ୍ର ସ୍ପିଡ଼ଟା ଦେଖୁଥା, ଖାଲି ବସ୍ର ସ୍ପିଡ଼ଟା ଦେଖ ଭାଇ, ପ୍ରାୟତଃ 70-80 ସ୍ପିଡ଼ର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ସ୍କୁଲ କାମ ସାରିଦେଲି ଆଉ ଛୁଟି ବି ହେଇଗଲା। ଆସିକି ରୁମ୍ରେ ପହଞ୍ଚିଲି ଆଉ ରୁମ୍ଟା ଦେଖିବା କି ଅବସ୍ଥା ହେଇଛି। ବିଶେଷ କରି କିଛି ହେଇନାହିଁ, ଠିକ୍ଠାକ୍ ଅଛି। ତାପରେ ଟିକେ ଝାଡ଼ୁ ଲଗେଇଦେବା। ଝାଡ଼ୁ ଫାଡ଼ୁ ଲଗେଇ ଦେଇକି ଡ୍ରେସ୍ ଚେଞ୍ଜ କରିଦେବା, ଝାଡ଼ୁ ଲଗେଇଦେବା, ଟିକେ ରୁମ୍ଟାକୁ ଆଗେ ପରିଷ୍କାର କରିଦେବା। ଆଉ ଫୋନ୍ରେ ଟିକେ ଚାର୍ଜ ବି କମ୍ ଅଛି, ଚାର୍ଜ ବସେଇଦେବା। ଫ୍ରେଶ୍ ହେଇକି କାମ ସାରିଲି। ଆଉ ବର୍ତ୍ତମାନ ମୁଁ ଯେତେବେଳେ ବି ଘରକୁ ଯାଏ, ବେଡ଼୍କୁ ଉଠେଇ ଦେଇଯାଏ, କାହିଁକି ନା ମୂଷା ଏକା ଅଛନ୍ତି ନା, ସେ ସବୁ ହଗି ହୁଗାକି ବର୍ବାଦ କରିଦେବେ। ଏବେ ବେଡ଼୍ଟାକୁ ପକାଇବା, ବେଡ଼୍ଟା ରେଡ଼ି କରିମି ଆଉ ତାପରେ ଯାହା ଯାହା କରୁଛୁ ଦେଖାଉଛି। ଆଉ ପିଇବା ପାଇଁ ପାଣି ବି ନାହିଁ ବୋଟଲ, ପାଣିଟା ଧରି ନେବା କିଛି। ଆଉ ବୋଟଲ ଟିକେ ଧୋଇ ଦେଇକି, ବୋଟଲ ଧୋଇ ଦେଇକି ପାଣିଟା ନେଇ ନେମି। ପିଇବା ପାଣିଟା ଧରି ନିଏ, କାହିଁକି ନା ଆସିଲା ବେଳେ ଟିକେ ଗରମ ଥାଏ ପାଣିଟା। ଦିନ ସାରା ଡାଇରେକ୍ଟ ଟାଙ୍କିରୁ ପାଣିଟା ନା ଗରମ ଥାଏ। ଏବେ ଧରିନେଲେ ଆଉ ଘଣ୍ଟେ ଅଧଘଣ୍ଟା ପରେ ସିଏ ବି ଥଣ୍ଡା ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ସମୟ ହେଲା 5:30 ବାଜିଲାଣି। ମୁଁ ଟିକେ ରେଷ୍ଟ ନେଇ ନେଇଥିଲି ଆଉ ରୁମ୍ରେ ଦେଖିଲି କି ରୋଷେଇ କରିବା ପାଇଁ ଆଳୁ କେତେ 2ଟା ପଡ଼ିଛି। ଏଇଠି ପରିବାପତ୍ର ରଖିଥାଏ, ତ ଟିକେ ଫାଙ୍କା ହେଇଯାଇଛି, ତ ମୋତେ କିଛି ଆଣିବାକୁ ପଡ଼ିବ। ମୁଁ ଯେତେବେଳେ ଘରକୁ ଯାଏ ସବୁ ସାରି ଦେଇକି ଯାଇଥାଏ, ଆଉ ଆସିଲା ବେଳେ ତ ପୁଣି ଆଣିବାକୁ ପଡ଼ିବ, କାହିଁକିନା ରୋଷେଇ କରି ଖାଇବାକୁ ପଡ଼ିବ। ଆଉ ମୁଁ ଏବେ ଯାଉଛି, ଡେଲି ମାର୍କେଟ ଯାଉଛି, ଆଳୁ ଆଣିବି, ବିଲାତି ଆଣିବି, ପରିବା କିଛି ନେଇ ଆସିବି। ଏଇ ଯେ ବସ୍ଟା ଦେଖିଲ ନା, ଏଇ ବସ୍ଟାରେ ମୁଁ ଆସିଲି। ଚାଲିକି ଟିକେ ଲେଟ୍ ହେଇଯିବ, ହାଟ ଉଠିଯିବ। ଆଉ ଏପଟେ ପଳେଇ ଆସିଲି ଚାଲିକି।
କେତେ ପୋଟଳ କେତେ କରୁଛୁ?
ସେଠି ବିଲାତି ନେଲି ଆଉ ଏଠି ଗ୍ରୋସରୀ ଦୋକାନରେ କିଛି ପିଆଜ, ଆଳୁ ଫାଳୁ ନେଇ ଆଉ ରସୁଣ ନେଇ, ଏସବୁ ଏଠି ଭର୍ତ୍ତି ହେଇକି ମୁଁ ଯେତେବେଳେ ନେଇ ଆସିକି ମାର୍କେଟରେ ଆଙ୍କ ପାଖରେ। ତ ଏଠୁ ପିଆଜ, ରସୁଣ, ଆଳୁ, ଅଦା ଏଗୁଡ଼ା ସବୁ ନେଇନେଲି। ଆଉ ବାକି ରହିଲା ସେପଟରେ କିଛି ନେବା। ଆଉ ତ ମୁଁ ହାଟରୁ ନେଇକି ଆସିଲି, ଏଗୁଡ଼ା ସବୁ ଜିନିଷ ନେଇ ଆସିଲି। ତ ଏବେ ଯିମି ପୁଣି, ଭାବୁଛି କି ବସ୍ରେ ପଳେଇବି, କାହିଁକିନା ଲେଟ୍ ବି ହେଲାଣି। ତ ଯାହା ବି ନେବା କଥା କିଛି ଏଗୁଡ଼ା ସବୁ ହେଇ ଧରିକି ଚାଲିଛି। ଆଉ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ସନ୍ଧ୍ୟା ହେଲାଣି। ଆଉ ହାଟରେ ତ ସବୁ କିଛି ମାର୍କେଟିଂ ସାରିଦେଲି। ତ ବସ୍ ଯଦି ପାଇଯିବି, ଫେର ବସ୍ରେ ପଳେଇବି। ଆଇଲା ବେଳେ ବସ୍ରେ ତ ଆସିଲି, ଦେଖିଲେ। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା ବସ୍ ଷ୍ଟାଣ୍ଡଟା, ଆଉ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇବି। ଆଉ ଭାବୁଛି କି ସନ୍ଧ୍ୟାବେଳେ ଆଜି ରାତିରେ ଆଳୁ ବିଲାତିକି ଝୋଳ କରିଦେବି ଆଉ ଭାତ ଟିକେ ରାନ୍ଧିଦେବି, ବାସ୍ ଖାଇଦେବି। ଖାଇଦେଇକି ଦେଖୁଛନ୍ତି କି ପୁରା ଅନ୍ଧାର ହେଇଯାଇଛି। ଆଉ ମୁଁ ଯଦି ଟିକେ ଜଲ୍ଦି ବାହାରିଥାନ୍ତି, ତାହେଲେ ମୋତେ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, କାହିଁକିନା ମୋତେ ବସ୍ରେ ଯିବା ପାଇଁ ପଡ଼ିଲା। ଆଉ ବସ୍ରେ ଗଲି, ସବୁ ମାର୍କେଟିଂ କଲି, ଆସିଲି। ଦେଖୁନାହାନ୍ତି, ଏତେ ପର୍ଯ୍ୟନ୍ତ ରୁମ୍ ପହଞ୍ଚି ନାହିଁ, ପୁରା ଅନ୍ଧାର ଅନ୍ଧାର ଅଛି। ଆସିଲା ବେଳେ ସେ ଛକରେ ମୁଁ ଯେଉଁ ୱେଟ୍ କରିଥିଲି, ଆମର ପୁରୁଣା ଚେୟାରମ୍ୟାନ୍ ଦେଖା ହେଇଗଲେ, ପଣ୍ଡା ବାବୁ। ଆଉ ସିଏ ତାଙ୍କ ବାଇକ୍ରେ ଆସିଲେ, ଏ ଅସନାକୁ ଆସୁଥିଲେ। ମୋତେ କହିଲେ, ଆପଣ ଚନ୍ଦ୍ରବାବୁ ଯିବେ କି, ଆଉ ଚାଲନ୍ତୁ। ତ ତାଙ୍କ ସାଥିରେ ମୁଁ ପଳେଇଲି।
ତ ସାଙ୍ଗମାନେ, ଭିଡ଼ିଓ ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି,